ଦରବାରରୁ ଫେରିଲେ ଭୁଞ୍ଜିଆ ଦମ୍ପତି। ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ରାଜ ଅତିଥି ଭାବେ ନିମନ୍ତ୍ରିତ ହୋଇ ଦିଲ୍ଲୀ ଯାଇଥିଲେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ଭୁଜବଲ ଭୁଞ୍ଜିଆ ଓ ତାଙ୍କ ଧର୍ମପତ୍ନୀ କୁଞ୍ଜଦେଇ। 21 ତାରିଖ ଦିନ ରାୟପୁରରୁ ଉଡ଼ାଜାହାଜରେ ଦିଲ୍ଲୀ ଯାଇଥିଲେ। 25 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିବା ବେଳେ 26 ତାରିଖ ଦିନ ଗଣତନ୍ତ୍ର ଦିବସ ପ୍ୟାରେଡରେ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହ ଗାଇଡ ଭାବେ ଯାଇଥିବା ସିବିଡିଏ ସ୍ୱତନ୍ତ୍ର ଅଧିକାରୀ ହିମାଂଶୁ କୁମାର ମହାପାତ୍ରଙ୍କ ସହ ଦିଲ୍ଲୀର ବିଭିନ୍ନ ଜାଗା ପରିଭ୍ରମଣ କରି ଗୁରୁବାର ନୂଆପଡ଼ାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏହି ଅବସରରେ ନୂଆପଡ଼ା ଜିଲ୍ଲାପାଳ ହେମାକାନ୍ତ ସାହୁଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି।
କାଲି ରାମ ମନ୍ଦିର, କୃଷ୍ଣ ମନ୍ଦିର ଯାଇଥିଲୁ। ମଥୁରା, ତାପରେ ସେ ଆଗ୍ରା।
ଆମେ ଜାନୁଆରୀ 21ରେ ଯାଇଥିଲୁ ଆଉ ଆଜି ଫେବୃଆରୀ 2ରେ ଫେରିଛୁ। ଭୁଜବଲ ମାଝୀ ଓ କୁଞ୍ଜାଇବାଇ ମାଝୀଙ୍କୁ ନେଇକରି ମୁଁ ଯାଇଥିଲି। ମୁଁ ଲିଆସନ୍ ଅଫିସର ହିସାବରେ ଯାଇଥିଲି। ଆଉ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଆଫେୟାର୍ସ ତାଙ୍କର ଗୋଟେ ସିଡ୍ୟୁଲ୍ କରିଥିଲେ ପୁରା 21 ତାରିଖରୁ ଆରମ୍ଭ କରି 1 ତାରିଖ ପର୍ଯ୍ୟନ୍ତ। ଆଉ ସବୁ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା, ବିଭିନ୍ନ ସିଡ୍ୟୁଲ୍ ପ୍ରୋଗ୍ରାମ୍ ଥିଲା, ଯେମିତିକି ଆମର 25 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ କାର୍ଯ୍ୟକ୍ରମ ରଖାହେଇଥିଲା। ଆଉ 26 ତାରିଖରେ ଆମର ଗଣତନ୍ତ୍ର ଦିବସ ପ୍ୟାରେଡ଼ ଆଟେଣ୍ଡ କଲୁ। 27 ତାରିଖରେ ମହାମହିମ ରାଷ୍ଟ୍ରପତିଙ୍କର ତାଙ୍କର ବାସଭବନରେ ଆମେ କାର୍ଯ୍ୟକ୍ରମ ଆଟେଣ୍ଡ କଲୁ। 28 ତାରିଖରେ ଏନ୍ସିସିର PM ପ୍ରଧାନମନ୍ତ୍ରୀ ପ୍ରାଇମ୍ ମିନିଷ୍ଟର ର୍ୟାଲି ଆଟେଣ୍ଡ କଲୁ। ତାପରେ ଲୋକାଲ୍ ସାଇଟ୍ ସିଇଂ ଥିଲା। 31 ତାରିଖରେ ମାନ୍ୟବର ମନ୍ତ୍ରୀ ଆମର ଅର୍ଜୁନ ମୁଣ୍ଡା ସାର୍, ତାଙ୍କର କାର୍ଯ୍ୟକ୍ରମ ଥିଲା। ସେଠି କନକ୍ଲୁଡ଼ିଂ ସେସନ୍ ଥିଲା, ଯେଉଁଥିରେ ସାର୍ଟିଫିକେଟ୍ ସହିତ ମଧ୍ୟ ଗିଫ୍ଟ ଦେଲେ। ଏବଂ ସବୁଥିରେ ସବୁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ମହାମହିମ ରାଷ୍ଟ୍ରପତି ହୁଅନ୍ତୁ ବା ମାନ୍ୟବର ମନ୍ତ୍ରୀ ମହୋଦୟ ହୁଅନ୍ତୁ, ସମସ୍ତେ ନୈଶ ଭୋଜନର ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ଆଉ ଗୋଟେ ବହୁତ ଭଲ ଲୋକମାନଙ୍କ ସହିତ ଗୋଟେ କ୍ରସ୍ ଲର୍ଣ୍ଣିଂ ହେଲା।